ଜାପାନୀ ଜ୍ୱର ମୁକ୍ତ ହେଲା ମାଲକାନଗିରି ଜିଲ୍ଲା। ଜିଲ୍ଲାରେ ଜାପାନୀ ଜ୍ୱର କଅଁଳ ଶିଶୁଙ୍କର ଜୀବନ ନେଉଥିବା ବେଳେ ଏହାକୁ ରୋକିବାରେ ସଫଳ ହୋଇଛି ଜିଲ୍ଲା ପ୍ରଶାସନ। କେବଳ ପ୍ରତିଷେଧକ ଟିକା ଦ୍ୱାରା ଜାପାନୀ ଜ୍ୱର ରୋକିବା ସମ୍ଭବ ନୁହେଁ ବୋଲି ଜାଣିବା ପରେ ଏହି ମହାମାରୀକୁ ମୂଳରୁ ଯାଇ ଭୂତାଣୁ ରୋକିବାରେ ସଫଳ ହୋଇଛି ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ। ଲୋକେ ଏବେ ଘୁଷୁରୀ ବଦଳରେ ଛେଳି ମେଣ୍ଢା ଚାଷ କରୁଛନ୍ତି, ବିଷାକ୍ତ ବଣ ଚାକୁଣ୍ଡାଠାରୁ ଦୂରେଇ ରହୁଛନ୍ତି। ଏଥିପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନକୁ କେନ୍ଦ୍ରର ନୀତି ଆୟୋଗ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପିଠି ଥାପୁଡ଼ିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏହି ବିଶେଷ ରିପୋର୍ଟ, ଜାପାନୀ ମୁକ୍ତ ମାଲକାନଗିରି ଜିଲ୍ଲା।
ଜାପାନୀ ଜ୍ୱର ମୁକ୍ତ ମାଲକାନଗିରି ଜିଲ୍ଲା। 2 ବର୍ଷୀୟ ଜ୍ୱର ଶୃଙ୍ଖଳା ଭାଙ୍ଗିବାରେ ସଫଳ ଜିଲ୍ଲା ପ୍ରଶାସନ। 2016ରେ ମାଲକାନଗିରି ଜିଲ୍ଲାରେ ଜାପାନୀ ଜ୍ୱର ନେଇଥିଲା 150ରୁ ଅଧିକ କଅଁଳା ଶିଶୁଙ୍କ ମୁଣ୍ଡ। ଜିଲ୍ଲାର 184ଟି ଗାଁରେ କାୟା ବିସ୍ତାର କରିଥିଲା ଭୂତାଣୁ ଜନିତ ଜ୍ୱର। ଜାପାନୀ ଜ୍ୱରରେ 37 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିଲା ବେଳେ ମସ୍ତିଷ୍କ ଜ୍ୱରରେ 113 ଜଣ ଶିଶୁଙ୍କ ପ୍ରାଣହାନି ହୋଇଥିଲା। ସେପ୍ଟେମ୍ବର ଠାରୁ ନଭେମ୍ବର ମାସ ମଧ୍ୟରେ ଆସିଥିବା ମୃତ୍ୟୁର ଝଡ଼ରେ ଝଡ଼ି ପଡ଼ିଥିଲେ ମାଲକାନଗିରି ଦାନିଗୁଡ଼ା ଗାଁର ସୁଦର୍ଶନ ପଡ଼ିଆମୀଙ୍କ ଦୁଇ ଶିଶୁ। ଆଉ ପ୍ରଶାସନର ଉଦ୍ୟମ କ୍ରମେ ମୃତ୍ୟୁମୁଖରୁ ଫେରି ଆସିଥିଲା ସୁଦର୍ଶନଙ୍କ ତୃତୀୟ ସନ୍ତାନ। ସେହିଭଳି କୋରୁକୋଣ୍ଡା ବ୍ଲକ ପାଲକୋଣ୍ଡା ଓ ଏହାର ଆଖପାଖ ଅଞ୍ଚଳରେ ସର୍ବାଧିକ 20ରୁ ଅଧିକ ଶିଶୁ ଭୂତାଣୁ ଜନିତ ଜ୍ୱରରେ ପ୍ରାଣ ହରାଇଥିଲେ।
ଆଗରୁ ଆମର ଗାଁରେ ଜାପାନୀ ଜ୍ୱର ହେଇଥିଲା, ମୋର ଦୁଇଟା ପୁଅ ମରିଯାଇଥିଲେ। ଗୋଟେ ତିନିଟାକୁ ହେଇଥିଲା ଜାପାନୀ, ସେଥିରୁ ଗୋଟେ କଲେକ୍ଟର ନେଇକି ଭଲ କରିଦେଲେ ମେଡ଼ିକାଲରେ। ଆହୁରି ସେମିତି ସମସ୍ୟା ଗାଁରେ ଦେଖା ଦେଉନାହିଁ। ଆହୁରି ଏବେ ଗାଁରେ ବି ସମସ୍ତେ ଭଲ ଅଛନ୍ତି। ଆହୁରି ଏବେ ସେମିତି କିଛି ଅସୁବିଧା ନାହିଁ ଆମର ଗାଁରେ।
ଜାପାନୀ ଜ୍ୱର ପାଇଁ ଘୁଷୁରୀ, ବତକ ଓ ମଶାକୁ ଦାୟୀ କରିବା ସହ ମସ୍ତିଷ୍କ ଜ୍ୱର ପାଇଁ ବଣଚାକୁଣ୍ଡା ଫଳକୁ ଦାୟୀ କରିଥିଲେ ପ୍ରଖ୍ୟାତ ଭୂତାଣୁ ବିଶେଷଜ୍ଞ ଡକ୍ଟର ଜାକୋବ ଜେମ୍ସ। ତେଣୁ ଏଥିରୁ ଜିଲ୍ଲାକୁ ମୁକାଳିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଗ୍ରାମାଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ଘୁଷୁରୀ ପାଳନ ନକରି ଗୋପାଳନ ପାଇଁ ପରାମର୍ଶ ଦେଇଥିଲା ଜିଲ୍ଲା ପ୍ରଶାସନ। ଆଉ ପ୍ରଶାସନର ପରାମର୍ଶ କ୍ରମେ ଲୋକେ ଏବେ ଛେଳି ମେଣ୍ଢା ପାଳନ କରୁଥିବା ବେଳେ 2 ବର୍ଷୀୟ ଜାପାନୀ ଜ୍ୱର ଶୃଙ୍ଖଳା ରୋକିବାରେ ସଫଳ ହୋଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ସେଥିରୁ ଏବେ ଟିକେ ଗାଁରେ ଟିକେ ସଫାସୁତୁରା ରଖୁଛନ୍ତି। ଆଉ ଏମିତି ରୋଗ ଫୋଗ ବି ଏବେ ବେଶୀ କିଛି ହେଇନାହିଁ। ଭ୍ୟାକ୍ସିନ୍ ବି ଗୋଟେ ଥର ଦିଆହେଇଛି, ଟିଟି ନା କ'ଣ ଗୋଟେ ତାର ଦିଆହେଇଛି ସ୍କୁଲରେ ଡାକିକିରି ଏକା। ତାପରେ ଏବେ ଏତେ ଘୁଷୁରି ଫୁଷୁରି ବି କିଏ ରଖୁନାହାନ୍ତି। ଛେଳି ଫେଳି କାହା ପାଖରେ ରଖୁଛି, କାହା ପାଖରେ ନାହିଁ।
ଭୂତାଣୁ ଜନିତ ଜ୍ୱରକୁ ରୋକିବା ପାଇଁ ଜେଇ ଭ୍ୟାକ୍ସିନକୁ ପିଲାଙ୍କ ନିୟମିତ ଟିକାକରଣ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଇଥିଲା। 2018ରେ ଜାପାନୀ ଜ୍ୱର ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 977ଟି ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। 1000ରୁ ଅଧିକ ସମ୍ବେଦନଶୀଳ ଗାଁରେ ଡିଡିଟି ଛିଞ୍ଚନ କରାଯାଇଥିଲା। 4,20,000 ଔଷଧଯୁକ୍ତ ମଶାରୀ ମଧ୍ୟ ବଣ୍ଟନ କରାଯାଇଥିଲା। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଗାଁ ଗାଁ ବୁଲି ଲୋକଙ୍କୁ ମଶାରୀ ବ୍ୟବହାର କରିବାକୁ ସଚେତନ କରାଇଥିଲେ। ସମସ୍ତଙ୍କ ଉଦ୍ୟମ ଯୋଗୁଁ 2018 ମସିହାରେ ଜିରୋ କାଜୁଆଲିଟି ରେକର୍ଡ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ।
Except that 2017 performance ରେ zero death କୁ ନେଇକରି ଆମେ କେବଳ silent ହେଇକରି ବସିଯିବୁ ନାହିଁ, ଆମେ ଆମର ପ୍ରୟାସ କରିକି ଚାଲିବୁ। That was the main motive, that in future years also ଆମେ ମାଲକାନଗିରିକୁ ଡିକ୍ଲେୟାର କରିପାରିବୁ ଯେମିତିକି ଏଠି ଆଉ ଜାପାନିଜ ଏନସେଫାଲାଇଟିସ୍ର କିଛି ଇଫେକ୍ଟ ଆଉ ରହିବ ନାହିଁ। That is what we are trying for.
ଜିଲ୍ଲା ପ୍ରଶାସନର ସଫଳ ଉଦ୍ୟମ ଯୋଗୁଁ ଜାପାନୀ ଜ୍ୱର ମାଲକାନଗିରି ଜିଲ୍ଲାରୁ ମୂଳପୋଛ ହୋଇଯାଇଛି। ତେଣୁ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା ସାଉଟିଛି। କେନ୍ଦ୍ର ନୀତି ଆୟୋଗ ପ୍ରଶାସନକୁ ପ୍ରଶଂସା କରିଥିବା ବେଳେ ରାଜ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ମାଲକାନଗିରି ଜିଲ୍ଲା ପ୍ରଶାସନର ପିଠି ଥାପୁଡ଼େଇ ଦେଇଛନ୍ତି।
କେବଳ ଜାପାନୀ କିମ୍ବା ମସ୍ତିଷ୍କ ଜ୍ୱର ନୁହଁ, ପୁରା ସ୍ୱାସ୍ଥ୍ୟ ବିଭାଗ ଏବଂ ପୁରା ପ୍ରଶାସନିକ କଳର ଏପରି ବ୍ୟାପକ ପଦକ୍ଷେପ ଯୋଗୁଁ ମାଲକାନଗିରି ଜିଲ୍ଲାରେ ମାରାତ୍ମକ ମ୍ୟାଲେରିଆ ଓ ଡେଙ୍ଗୁ ରୋଗ 60% କମିଥିବା ଜଣାପଡ଼ିଛି, ଯାହା ଜାପାନୀ ଏବଂ ମ୍ୟାଲେରିଆ ପ୍ରବଣ ମାଲକାନଗିରି ଜିଲ୍ଲାର ଛବିରେ ଅନେକଟା ପରିବର୍ତ୍ତନ ଆଣିଦେଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।